କି ଆମ ଓଡ଼ିଶାର ନିଜସ୍ୱ ସାଧନା ଯୋଉ ବିଷୟରେ ଏ ଯାଏଁ ସୋସିଆଲ ମିଡ଼ିଆରେ ଆସିନି, ବହୁତ ଜଲ୍ଦି ପଳେଇ ଆସିବ, କିମ୍ବା ଆମ ପୋଡକାଷ୍ଟ ପରେ ତ ଆଉ ଚାରିଟା ଲୋକ ନିହାତି ପକେଇବେ, ହାଡବାଇ ସାଧନା।
ଯୋଉ କୁଆଁରୀ କନ୍ୟା ସାଧନା ଗୋଟେ ଯାହା, ହାଡବାଇଟା ଏକ୍ଜାକ୍ଟଲି। ହାଡବାଇଟା କହିବାକୁ ଗଲେ ହାତର କିମ୍ବା ଜଙ୍ଘର ଯୋଉ ଗୋଟେ ଖଣ୍ଡିକିଆ ଦି ଖଣ୍ଡିଆ ଜଏଣ୍ଟ ହାଡି, ସେଇ ଗୋଟିଏ ହାଡରେ ହିଁ ସାଧନା ହବ, ଆଉ କିଛି ନାହିଁ। ସେ ଗୋଟିଏ ହାଡ ଯାହା ପାଖରେ ଅଛି, ଆଉ ସେ ଶବ ଯେତେ ଦିନ ଯାଏଁ ପୋଡା ହେଇନି, ସେ ପୋତା ହେଇକି ଅଛି, ସେ ଜିନିଷ ସେଦିନ ଯାଏଁ କାମ ଦବ। ହାଡବାଇ ସାଧନାରେ ମୁଖ୍ୟତଃ କ'ଣ ଅନ୍ୟର କ୍ଷତି କରାଯାଏ। ଅର୍ ତମର ଧର ଜଣଙ୍କର ଭାଗ୍ୟ ପ୍ରବଳ ଖରାପ ଅଛି, ମାନେ ସେ ଜୀବନରେ କେବେ ଗୋଟେ ଯୋଉ ଡିଜାୟାର ପୋଜିସନକୁ ଯାଇପାରିବନି, ସେ ପୋଜିସନକୁ ତ ହାଡବାଇ ନେଇଯାଇପାରିବ। କିନ୍ତୁ ସେ ଗୋଟିଏ ଲୋକ, ଗୋଟେ ଜେନେରେସନ, ତାପରେ ତା ଜେନେରେସନ ଯୋଉଠି ଥିଲା ପୁଣି ସେଇଠକୁ ଆସିବ କି ତାଠୁ ଆହୁରି ତଳକୁ ଆସିବ। ମେଜର ପ୍ରୋବ୍ଲେମ କ'ଣ ହୁଏ, ସେ ଲୋକ ଜାଣିଲା ହାଡ଼ବାଇର କେମିତି ଉପାସନା କରାହବ, କେମିତି ପୂଜା ଅର୍ଚ୍ଚନା କରାହବ, ତାର କେମିତି ନୀତି ନିୟମ ଅଛି ଜାଣିଛି। କେହି ୟୁଜୁଆଲି ନିଜ ପିଲା ଛୁଆଟା କହନ୍ତିନି ମୁଁ ହାଡ଼ବାଇ ରଖିଛି ବୋଲି। ଏଇଟା କୁହାଯାଏନି। ତାଙ୍କ ପିଲା ଛୁଆ ଯଦି ସେ ପ୍ରକ୍ରିୟାଟା ନ ଶିଖିଥିବେ, ସିଏ ହିଁ ତାଙ୍କ ଘର ଘାଣ୍ଟିବ। ସେମାନେ ଚିନ୍ତା କରିବେ ଆମ।